ଆଜି ପୁରା ମୟୂରଭଞ୍ଜର ଆଦିବାସୀମାନେ ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ କାରଣ ପାଇଁ, ଯେହେତୁ ପେସା ଆଇନ ହିସାବରେ ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମନ ଇଚ୍ଛା ନିଜେ ନିଷ୍ପତ୍ତି କରୁଛନ୍ତି, କେଉଁଠି ଗଛ କାଟୁଛନ୍ତି, କେଉଁଠି ଗଛ ଲଗାଉଛନ୍ତି। ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଗ୍ରାମସଭାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ପେସା ଆଇନ ଅନୁସାରେ ଯେଉଁ ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଚାରିଆଡ଼େ ଆଦିବାସୀମାନଙ୍କର ମନରେ ଆକ୍ରୋଶ ଅଛି ଏବଂ ଆଗାମୀ ଦିନରେ ଏହାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
ଶୁଣୁନାହିଁ ଫରେଷ୍ଟର ବିଭାଗ, ମନ ଇଚ୍ଛା କରୁଛି କାର୍ଯ୍ୟ, ଲାଗୁ ହୋଇପାରୁନାହିଁ ପେସା ଆଇନ, ଗ୍ରାମସଭାକୁ ଦେଉନାହାନ୍ତି ଗୁରୁତ୍ୱ। ଏକତ୍ରିତ ହେଲେ ଶତାଧିକ ଆଦିବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ କଲେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ବିକ୍ଷୋଭ। ତେବେ ସୂଚନା ମୁତାବକ, ପେସା ଆଇନ ଦ୍ୱାରା ଗ୍ରାମସଭାକୁ ଗୁରୁତ୍ୱ ଦିଆ ନ ଯିବାରୁ ଫରେଷ୍ଟର ବିଭାଗ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ମନ ଇଚ୍ଛା ଗଛ କାଟୁଛନ୍ତି ଓ ଗଛ ଲଗାଉଛନ୍ତି, ଏମିତି 12 ଦଫା ଦାବି ସହ ପେସା ଆଇନ ଦ୍ୱାରା ଗ୍ରାମସଭାକୁ ଗୁରୁତ୍ୱ ଦେବା ପାଇଁ ଶତାଧିକ ଆଦିବାସୀ ଏକତ୍ରିତ ହୋଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କରିଛନ୍ତି ଦାବିପତ୍ର ପ୍ରଦାନ। ଦିନ 2 ଘଟିକା ସମୟରେ ଶହ ଶହ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କରିଥିଲେ ବିକ୍ଷୋଭ ପ୍ରଦର୍ଶନ।
କ'ଣ ପାଇଁ ଆଜି ଏତେ ଅଭିଯୋଗ ଧରିକି ଆସିଛନ୍ତି, ପୁରା ଏକଦମ କରଞ୍ଜିଆ ରାଲି କରିକି ଆସିଛନ୍ତି? ଆଦିବାସୀମାନଙ୍କର କ'ଣ ଦାବି ରହିଛି ଯେ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଆପଣମାନେ ପହଞ୍ଚିଛନ୍ତି?
ଆଜି ଦେଖନ୍ତୁ, ଯେଉଁ ଦାବି ନେଇକି ଆମେ ଆସିଛୁ, ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ସୁରକ୍ଷା ବଳରେ ଯେଉଁ ବିନାଶ କରୁଛି, ଏଟାକୁ ପ୍ରତିବାଦ କରିବା ପାଇଁ ଆଜି ଏତେ ସଂଖ୍ୟାରେ ଆମେ ଏକାଠି ହେଇକି ଗୋଟେ ପ୍ରତିବାଦ କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ମୁର୍ଦାବାଦ।
କାହିଁକିନା ଆଜି ଦେଖନ୍ତୁ, ଆମେ ଆମର ବିଗତ ବର୍ଷରୁ ଆଜି ସୁରକ୍ଷିତ ନେଇକରି ଯେଉଁ ଗଛକୁ ଆମେ ରଖିଛୁ, ଶିମିଳିପାଳକୁ ଆମେ ରଖିଛୁ, ଶାନ୍ତିରେ ରଖିଛୁ, କିନ୍ତୁ ଏବେ ଡିପାର୍ଟମେଣ୍ଟ ଅଛି ମାନେ ସୁରକ୍ଷା ବଦଳରେ ଯେଉଁଟାକି ବିନାଶ କରୁଛି, ଏବେ ବିନା ଗ୍ରାମ ସଭାରେ ବା ବିନା ଲୋକଙ୍କୁ ନ ଜଣେଇ ଗଛ କାଟୁଛି, ଏଟା ଗୋଟେ ଭଲ କରୁନି ବୋଲି ଆମେ ଆଶା କରୁଛୁ।
କରଞ୍ଜିଆରୁ ତପସ୍ୱୀ ରାଜ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।